ଆଗରୁ ଅମେରୁଦଣ୍ଡୀ ପ୍ରାଣୀଙ୍କ ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରୁଥିଲେ। ତୁମେ ଜାଣ, ଅମେରୁଦଣ୍ଡୀ ପ୍ରାଣୀଙ୍କୁ ଆଠଟି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥିସ୍, ନିମାଟୋହେଲମିନ୍ଥେସ୍, ଏନେଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା ଓ ଏକାଇନୋଡର୍ମାଟା। ଆମେ ଆଗରୁ ପୋରିଫେରା, ସିଲେଣ୍ଟେରେଟା ଓ ପ୍ଲାଟିହେଲମିନ୍ଥିସ୍ ସମ୍ପର୍କରେ ଆଲୋଚନା କରିସାରିଛେ। ଆଜି ନିମାଟୋହେଲମିନ୍ଥେସ୍ ସମ୍ପର୍କରେ ଆଲୋଚନା କରିବା। ଏହି ପର୍ବ ଅନ୍ତର୍ଭୁକ୍ତ ପ୍ରାଣୀମାନେ ସାଧାରଣତଃ ଜଳ ବା ଓଦା ମାଟିରେ ଦେଖାଯାଆନ୍ତି। ଏମାନଙ୍କ ଶରୀର ଗୋଲାକୃତି ଓ ଲମ୍ବାଳିଆ ହୋଇଥିବାରୁ ଏମାନଙ୍କୁ ଗୋଲ କୃମି ବୋଲି ମଧ୍ୟ କୁହାଯାଏ। ଏମାନଙ୍କୁ ଇଂରାଜୀରେ ନିମାଟୋଡା ବୋଲି ମଧ୍ୟ କୁହାଯାଏ। ଏମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ ହୋଇଥାଏ। ଶରୀରର ତ୍ରିସ୍ତରୀୟ ଗଠନ ପ୍ରଣାଳୀ ସମ୍ପର୍କରେ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ଏମାନଙ୍କ ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ବା ଶରୀର ଗହ୍ୱର ନଥାଏ। ଯଦିଓ ଏମାନଙ୍କର ପାକନଳୀ ଓ ଶରୀର ବାହ୍ୟ ଆବରଣ ମଧ୍ୟରେ ଅଳ୍ପ ଶୂନ୍ୟ ସ୍ଥାନ ଥାଏ, ତାକୁ ପ୍ରକୃତ ପ୍ରଗୁହା କୁହାଯାଇପାରିବ ନାହିଁ। କିନ୍ତୁ ଏମାନଙ୍କର ରେଚନତନ୍ତ୍ର ରହିଛି, ସ୍ନାୟୁତନ୍ତ୍ର ରହିଛି। ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏହି ପର୍ବର ପ୍ରାଣୀଙ୍କୁ ଆମେ ଅଣ୍ଡିରା କୃମି ଓ ମାଇ କୃମି ଏହିପରି ଅଲଗା ଅଲଗା ଦୁଇଟି ଭାଗରେ ବିଭକ୍ତ କରିପାରିବା। ଏଗୁଡ଼ିକର ଉଦାହରଣ ହେଉଛି ଦଶୀକୃମି ବା ପିନ୍ୱର୍ମ, ଜିଆକୃମି ବା ରାଉଣ୍ଡ ୱର୍ମ, ଗୋଦର କୃମି ବା ଫାଇଲାରିଆଲ ୱର୍ମ, ଅଙ୍କୁଶ କୃମି ଇତ୍ୟାଦି। ଏମାନଙ୍କ ସମ୍ପର୍କରେ ତୁମେ ଉଚ୍ଚ ଶ୍ରେଣୀରେ ଆହୁରି ଅଧିକ ପଢ଼ିବ ବା ଜାଣିବ। ଆଜି ଏତିକି।